ତ ଶୀତ ଦିନ ଯେହେତୁ କଣ୍ଟିନ୍ୟୁ ହେଉଛି, ସେଥିପାଇଁ ମାର୍କେଟରେ ଫୁଲକୋବିର ଚାହିଦା ବହୁତ ଥାଏ, ଚିପ୍ ବି ମିଳିଯାଏ। ତ ସେଥିପାଇଁ ମୁଁ ଆଜି ଫୁଲକୋବିର ଗୋଟେ ରେସିପି, ନୂଆ ରେସିପି ନେଇ ଆସିଛି। ଏଇଟା ହେଉଛି ଫୁଲକୋବି। ଆଉ ସେଥିପାଇଁ ମୋର ଦରକାର ହରଡ ଡାଲି, ଆଉ ଗୋଟାଏ ଟମାଟୋ, ଆଉ ଆଳୁ। ଆଉ ଫୁଟଣ ପାଇଁ ତ ଭେରସୁଙ୍ଗା ପତ୍ର, ଜିରା, ଆଉ ଧନିଆ ପତ୍ର ଚପ୍, ଆଉ ଶୁଖା ଲଙ୍କା, ଆଉ ଘିଅ, ଆଉ ହେଙ୍ଗୁ। ତ ସୋରିଷ ତେଲରେ କଲେ ଟିକେ ଟେଷ୍ଟି ଅଧିକା ହେଇଥାଏ, କିନ୍ତୁ ମୁଁ ଘିଅରେ ଏଇଥିପାଇଁ କରୁଛି ଯେ ଆଜି ହେଉଛି ଏକାଦଶୀ, ତ ଆମେ ଘିଅ ଖାଉ ଏକାଦଶୀରେ, ତେଲ ଖାଉନା, ପିଆଜ ରସୁଣ ଖାଉନା, ତ ସେଥିପାଇଁ ଘିଅରେ କରୁଛି। ଆଉ ହେଙ୍ଗୁ ହେଉଛି, ହେଙ୍ଗୁଟା ଯେହେତୁ କୋବି ଖାଇଲେ ଗ୍ୟାସ୍ କରିଥାଏ, କିଛି ଲୋକଙ୍କର ଗ୍ୟାସ୍ ହୁଏ, ତ ସେଥିପାଇଁ ହେଙ୍ଗୁର ବ୍ୟବହାର କରୁଛି। ଆମେ ବି ସବୁବେଳେ ହେଙ୍ଗୁ ବ୍ୟବହାର କରୁ। ତ କଲେ ଟିକେ ଟେଷ୍ଟି ବି ଲାଗିଥାଏ, ତା'ର ଥାଏ ସ୍ମେଲ୍ ଟିକେ ଅଧିକା ଭଲ ଥାଏ, ତ ସେଇଥିପାଇଁ। ଆଉ ସେଥିପାଇଁ ମସଲାରେ ମୁଁ ରଖିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ, ଆଉ ଇଏ ହେଲା ଜିରା ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ। ଚିକେନ୍ ମସଲା, କରି ମସଲା ଏସବୁ ପକାଇ ପାରିବେ, କିନ୍ତୁ ସେଥିରେ ଯାହା ଯେହେତୁ ପିଆଜ ରସୁଣ କିଛି ଜାଗାରେ ରହୁଛି, ଏସବୁ ଜିନିଷ ମୁଁ ନିଜ ମାନେ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏସବୁ ଜିନିଷ ମୁଁ ନିଜେ କରିଛି, ତ ସେଇଥିପାଇଁ ମୁଁ ଏସବୁର ବ୍ୟବହାର କରିକି ଆଜି ତରକାରୀ କରୁଛି। ତ କେମିତି କରୁଛେ କମ୍ ସମୟ ଭିତରେ ଆଉ ଶୀଘ୍ର ଟିକେ ତରକାରୀଟା ହେଇଯିବ, ଟେଷ୍ଟି ମଧ୍ୟ ହେବ, ଦେହ ପାଇଁ ମଧ୍ୟ ସ୍ୱାସ୍ଥ୍ୟପ୍ରଦ ହେବ, ତ ସେଥିପାଇଁ ମୁଁ ଆରମ୍ଭ କରୁଛି। ଏବେ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଫୁଲକୋବିଟାକୁ ଏମିତି ମିଡ଼ିଲ୍ ସାଇଜ୍ର କରି କାଟି ଦେଇଛି, ଆଳୁଟାକୁ ଚୋପା ଛଡ଼େଇକି ଏମିତି ସାଇଜ୍ରେ କରି କାଟି ଦେଇଛି ଆଉ ଧୋଇ ବି ଦେଇଛି। ତ ଆମେ ଟିକେ ହଳଦୀ ଗୁଣ୍ଡ ଦେଇକି ଫୁଲକୋବିଟାରେ ଧୋଇବା, କାହିଁକିନା ହଳଦୀ ପକାଇକି ଫୁଲକୋବିଟାରେ ଧୋଇଥିଲେ ତା'ର ଥିବ ଯେଉଁ ପୋକ ଜୋକ ଟିକେ ଥାଏ, ଫୁଲଟା ଟିକେ ମିଠା ଅଂଶ ଥାଏ, ତ ସେଥିପାଇଁ ବେଶୀ ପୋକ ଲାଗନ୍ତି। ତ ହଳଦୀ ଟିକେ ପକାଇକି ଧୋଇଦେଲେ ତା ଟିକେ କୌଣସି ପୋକ ଫୋକ ରୁହେନି। ତ ଇଏ ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ କରିବା, ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ଗରମ ହେଇଗଲାଣି। ତ ଆମେ ଏବେ ଏଥିରେ ଘିଅ ପକାଇଦେବା। ତ ଏବେ ଦେଖନ୍ତୁ, ଘିଅଟା ତାତିଗଲାଣି। ମୁଁ ଏଠି ଗୋଟେ ଏଇ ହଳଦୀ ପାଣି ଦେଇକରି ଫୁଲକୋବିଟାକୁ ଧୋଇଥିଲି, ତ ଏବେ ତାକୁ ଏଥିରେ ଦେଉଛି ପକାଇ। ତ ଦେଖନ୍ତୁ, ବର୍ତ୍ତମାନ କୋବି ଗୁଡ଼ାକ ଆମର କେତେ ସୁନ୍ଦର କଲର୍ ହେଇଯାଇଛି। ତ ୟା ଦେହରେ ଏବେ ଆଳୁ ପକାଇ, କୋବି କିଛି ସମୟ ହେଇଗଲା ପରେ ମୁଁ ଆଳୁ ପକାଇ ଦେଇଥିଲି। ତ ଆଳୁଟା ବି ଦେଖନ୍ତୁ କେତେ ସୁନ୍ଦର କଲର୍ ସବୁ ଆସିଗଲାଣି, ହେଇଗଲାଣି। ତ ତା ଭିତରେ ମୁଁ ଏଇଠି ହରଡ ଡାଲିଟାକୁ ଟିକେ ସିଝେଇ ଦେଇଥିଲି, ଅଧା ଅଧା ସବୁ ସିଝି ଯାଇଛି। ଆଉ ଟମାଟୋକୁ ଚପ୍ କରି କାଟି ଦେଇଛି। କୋବିଟା ଆଉ ଟିକେ ହେବ। ଏବେ ଯେଉଁ ଟମାଟୋଟାକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଏଥିରେ ଏବେ ପକାଇ ଦେଉଛି। ଆଉ ଲୁଣ ଟିକେ ପକାଇ ଦେଉଛି। ଲୁଣ ଯେହେତୁ ମୁଁ ଡାଲିରେ ପକାଇକିରି ହଳଦୀ ଲୁଣ ଆଉ ଲୁଣ ପକାଇକି ସିଝେଇଥିଲି, ଏଥିରେ ଅଳ୍ପ ଟିକେ ଲୁଣ ପକାଉଛି। ଲୁଣଟା ପକାଇଦେଲେ ଟମାଟୋ ଶୀଘ୍ର ନରମ ହେଇଯିବ ଆଉ ସିଝିଯିବ। ଯେହେତୁ ଆଳୁ, କୋବି ଆଉ ଟମାଟୋ ସବୁ ଭଲ ଭାବରେ ହେଇଗଲାଣି। ଏବେ ଇଏ ବନ୍ଧା ଫୁଲକୋବି ଇଏ ସବୁ ହେଉଛି। ମୁଁ ଏବେ ଇଏ ଶୁଖା ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ହଳଦୀ ସବୁ ନେଇଥିଲି। ଏଥିରେ ଟିକେ ପାଣି ଦେଇକରି ତାକୁ ପେଷ୍ଟ କରିଦେବା। ଏବେ ମୁଁ ଆକୁ ଏଥିରେ ଦେଇଦେଉଛି।
ଏବେ ଦେଖନ୍ତୁ କେତେ, ଦେଖନ୍ତୁ, ଖାଲି ସେଇ ଯେଉଁ ଗୁଣ୍ଡ ମସଲା ଟିକେ ଦେଇକି ତାକୁ ଏପଟ ସେପଟ କରିଦେଉଛି। କେତେ ସୁନ୍ଦର ଦେଖାଯାଉଛି। ଅଧା ଅଧି ସିଝିଗଲାଣି। ଏବେ ଆଉ ଟିକେ ସମୟ ସିଝିଯାଉ, ତାପରେ ଡାଲି ପକାଇବା। କିଛି ସମୟ ପରେ ୟାକୁ ଏଥିରେ ଡାଲିଟାକୁ ଡାଲି ସିଝା ହେଇକି ଅଛି ରହିଛି, ତାକୁ ଏଥିରେ ପଡ଼ିବ। ଆଉ ତାରି ଭିତରେ ମୁଁ ଏଠି ଅଟା ବି ଦଳି ଦେଇଛି। କେତେ ସମୟ ଘୋଡ଼େଇକି ରଖିଦେଉଛି ରୁଟି କରିବା ପାଇଁ। ତ ବର୍ତ୍ତମାନ ଇଏ ସିଝିଗଲାଣି। ଇଏ ଫୁଲକୋବି, ଆଳୁ ଆଉ ଟମାଟୋ ଏଥିରେ ମୁଁ ଗୁଣ୍ଡ ମସଲା ଦେଇକି ଖାଲି ତାକୁ କରିଥିଲି। ତ ଏବେ ଇଏ ହେଇଗଲାଣି। ଆକୁ ଏଥିରେ ଏଇ ଯେଉଁ ରଖିଥିଲି ସିଝେଇକିରି ହରଡ଼ ଡାଲି, ତାକୁ ପକେଇକି ଗୋଳେଇ ଦେବା। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଇଏ ଆଳୁ ବି ସବୁ ଆଳୁ ସିଝି ଯାଇଛି, କୋବି ବି ସିଝି ଯାଇଛି। ତ ଏବେ ଖାଲି ଫୁଟ। ତ ସେ ତରକାରୀରେ ଛୁଙ୍କ ଦେବା ପାଇଁ ଆମେ ବର୍ତ୍ତମାନ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ଏଥିରେ ଟିକେ ଘିଅ ନେଇଯାଉଛି। ଘିଅ ଗରମ ହେଇଗଲାଣି, ଏଥିରେ ଜିରା ଟିକେ ଦେଉଛି, ଶୁଖା ଲଙ୍କା, ଟିକେ ହେଙ୍ଗୁ, ଭୃସଙ୍ଗ ପତ୍ର, ଆଉ ଧନିଆ ପତ୍ର। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଇଏ ତଡ଼କା ପ୍ୟାନ୍ରେ ମୁଁ ଏଇ କରିଥିଲି ଛୁଙ୍କଟା, ଏଥିରେ ଖାଲି ଟିକେ ଦେଇଦେବା। ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର କଲର୍ ହେଇଛି ଆଉ ବାସ୍ନା ମଧ୍ୟ ବଢ଼ିଆ ଲାଗୁଛି, ଆସୁଛି, ବଢ଼ିଆ ବାସ୍ନା ହେଉଛି। ଘିଅରେ ଯେହେତୁ ହେଇଛି, ହେଙ୍ଗୁ ପଡ଼ିଛି, ଧନିଆ ପତ୍ର, ଭୃଷଙ୍ଗ ପତ୍ର ସବୁ। ତ ଇଏ ତରକାରୀ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏବେ ପ୍ୟାନ୍ ବସେଇକି ରୁଟି। କିନ୍ତୁ ପରଟା ବର୍ତ୍ତମାନ ତାରି ଭିତରେ ପରଟା ସବୁ ବେଲି ଦେଇଛି। ଇଏ ବି ତାତିଗଲାଣି। ପରଟାଟା ମୋର ହେଇଗଲାଣି ଗୋଟେ ସାଇଡ଼୍। ଏବେ ଘିଅ ପକାଇଦେବା। କେତେ ସୁନ୍ଦର ପରଟାଟା ମୋର ଫୁଲୁଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା କରିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା କରିଦେବା। ଚାରିପଟକୁ ପରଟାଟା ଏମିତି ଚାପି ଚାପି କଲେ ସବୁ ସାଇଡ଼ରୁ ସିଝିଯିବ ଆଉ କଞ୍ଚା ରହିବନି, ଭଲ ବି ହେବ।
ଏମିତି ସବୁତିକ ପରଟା କରିଦେଉଛି। ଦେଖନ୍ତୁ, ଏବେ ତରକାରୀ ବନିକି ରେଡ଼ି ହେଇଗଲା। ଏଠି ପରଟା ବି ପ୍ରସ୍ତୁତ। ତ ବର୍ତ୍ତମାନ ଆମେ ସର୍ଭ କରିବା। ତ ଏବେ ଦେଖନ୍ତୁ, ସେଇ ବନ୍ଧାକୋବି, ବୁଟ ଆଳୁ ଡାଲି ଦିଆ ବନ୍ଧାକୋବି, ବୁଟ ଡାଲି ଦିଆ, ସରି, ହରଡ ଡାଲି ଦିଆ ଫୁଲକୋବି ସହିତ ରୁଟି। ଏମିତି କରିକିରି ଘରେ ଖାଆନ୍ତୁ, ବହୁତ କମ୍ ସମୟ ଭିତରେ ହେଇଯିବ। ଖାଆନ୍ତୁ ଏବଂ ନିଶ୍ଚିତ ଏହାର ମଜା ନିଅନ୍ତୁ ଏବଂ ମୋତେ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ।